ଓଡ଼ିଆ ବ୍ଲଗର ରିମା। ତ ଦେଖିପାରୁଥିବେ ଫେସ୍ରେ ବହୁତ ସାରା ଖୁସି ଅଛି, କାହିଁକିନା ମୁଁ ଯେତେବେଳେ ବୁଲିବାକୁ ଆସେ ମୋ ମନ ଆଉ ପୁରା ଖୁସି ହେଇଯାଏ, ପୁରା ମନ ପୁରା ଉଡ଼ୁଥାଏ। ତ ଆଜି ମୁଁ ଗୋଟେ ବହୁତ ହି ବଢ଼ିଆ ଜାଗା ଆସିଛି। ମୁଁ ଜାଣିନି ବାକି ସବୁ ଜାଗାରେ ହୁଏ କି ନାହିଁ, କିନ୍ତୁ ଆମ ରାଉରକେଲାରେ ବାସନ୍ତୀ ପୂଜା ହୁଏ। ତ ଏବେ ଆମେ ବାସନ୍ତୀ ପୂଜା ବୁଲିବାକୁ ଆସିଛୁ। ତ ମୁଁ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଏଠି ଅଛି ଅଂଶୁ, ସୀମା, ମାମୁନି ଆଉ ମୋ ବଡ଼ ପିଇସି, ଇଏ ସାନ ପିଇସି। ତ ଆମେ ସମସ୍ତେ ଆସିଛୁ ମେଳା ବୁଲିବାକୁ। ତ ଚାଲନ୍ତୁ ମେଳାକୁ ଏନ୍ଜୟ କରିବା ଆଉ କ'ଣ କ'ଣ ହେଉଛି ଆଗକୁ ସେୟାର କରିବି। ତ ଯେହେତୁ ମେଳା ଯିବା ବହୁତ ଧୂଳି ଉଡ଼ିବ, ତ ମାସ୍କଟା ଆଗ ମୁଁ ପିନ୍ଧିଦିଏ। ତ ଏଣ୍ଟ୍ରିଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆମେ ଚାଲି ଚାଲି ଯାଉଛୁ ସମସ୍ତେ ଲାଇନ୍ ହେଇକି, ଏତେ ଲୋକ। ମେଳାର ଏଣ୍ଟ୍ରିଟା ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଏଣ୍ଟ୍ରି ହେଇଛି, ଖାଲି ଦେଖନ୍ତୁ। ୱାଓ, କେତେ ଦିନ ପରେ ମେଳା ଫାଇନାଲି। ମୋତେ ବହୁତ ଖୁସି ଲାଗୁଛି ଭିତରୁ ନା ବାପା। 2 ବର୍ଷ ହେଲା ଦୁର୍ଗା ପୂଜା ବୁଲିନୁ, କେମିତି ଛଟପଟ ଛଟପଟ। କହି ରଖୁଛି ଆପଣମାନଙ୍କୁ, 2 ବର୍ଷ ହେଲା ଯେହେତୁ କିଛି ମେଳା ହେଇନି, ପୁରା ମାନେ ସମସ୍ତେ ଅପସେଟ୍। ଆଉ ରାଉରକେଲାର ଲୋକମାନେ ସ୍ପେଶାଲି ବୁଲିବା ପାଇଁ ବହୁତ ହି ବହୁତ ହି ଭଲ ପାଆନ୍ତି, ତ ସେଥିପାଇଁ ଭିଡ଼ ବି ବହୁତ ହେଇଛି। ତ ମୁଁ ଆଗକୁ ଯାଏ, ଆପଣମାନଙ୍କ ସହିତ ସେୟାର କରିବି। ତ ସେଇଠି ଅଛନ୍ତି ଠାକୁର, ଚାଲନ୍ତୁ ଆଗ ଠାକୁର ଦେଖିଦେବା, ତାପରେ ମେଳା ବୁଲିବା। ତ ଏଇଠି ଦେଖନ୍ତୁ ଠାକୁର। ତ ଠାକୁରଙ୍କୁ ତ ଦେଖି ସାରିଲୁ, ଏବେ ଆମେ ବାହାରକୁ ଯାଉଛୁ। ବାହାରକୁ ଯାଏ ଆପଣମାନଙ୍କ ସହିତ ସେୟାର
ଏଇଟା ତୋର ଦୋଷ ନୁହେଁ। ମୁଁ ଯେତେ ବାପା ମା ବସିଛନ୍ତି, ବାପା ମା ମାନଙ୍କୁ ଦୋଷ ଦେବି, କାହିଁକି ନା ଏ ଆଜିକାଲି ବାପା ମା ମାନେ ତାଙ୍କ ପିଲାମାନଙ୍କୁ ଆସ୍ତେ ବଡ ହେବା ମାତ୍ରେ କହୁଛନ୍ତି, ନା, ଏ ଓଡ଼ିଆ ସ୍କୁଲକୁ ଯିବା ଦରକାର ନାହିଁ, ମୋ ଛୁଆ ଇଂଲିଶ ମିଡିୟମ ଯିବ, ମୋ ଛୁଆ କନଭେଣ୍ଟ ପଢିବ। ଛୁଆକୁ ଆଜ୍ଞା ମା ବାପା ଫାଉଣ୍ଡେସନ ଦୁର୍ବଳ କରୁଛନ୍ତି।
ଏବେ ଅଂଶୁର ମୋର ଯାଉଛୁ ଆମ ଫେଭରେଟ୍ ଜାଗାକୁ। भैया, कितना 10 में?
10 वाला जमाना चला गया, 20 रुपया 5 बोलिए।
20 रुपए में 5, 10 का चला गया जमाना। मैं बैलून का ले रहे।
ठीक है, कोई बात नहीं।
ଠିକ ହେଲା, ସେଇଟା ମାରିଲା, ସେଇଟା ତ ହେଲାନି। ବାଜିଲା। ୟେଲୋ, ଅରେଞ୍ଜ ପାଖରେ ଯୋଉ ୟେଲୋ। ବନ୍ଧୁକ ଫୁଟାଫୁଟି ସରିଲା ଆମର, ଏବେ ଆଉ ଟିକେ ଟିକେ ମେଳା ବୁଲୁଛୁ। ଅଂଶୁ, ଚପଲ ନବୁ? ପୁରା ଗ୍ୟାଙ୍ଗ ହେଇକି ଯାଉଛନ୍ତି ସବୁ।
ହେଲା, ଏଇ ଡଲଟା ଦେଖ ତ। ୱାଓ, ଏଇଟା ଦେଖ ତ। कितना? ଏଗୁଡ଼ା ସବୁ ବ୍ୟାଗ୍ରେ ବନା ହେଇଛି। ପ୍ଲାଷ୍ଟିକ୍ ଯେଉଁ ବ୍ୟାଗ୍ ନାହିଁ, ଯେଉଁ ଆମର ଯେଉଁ କ୍ୟାରି, ମାନେ କ୍ୟାରି ବ୍ୟାଗ୍ ଯେଉଁ ସବୁ ଦୋକାନରେ ଦଉଛନ୍ତି, ସେଇଥିରେ। हाँ, थैली में ही बना हुआ है। हाँ, ବଢ଼ିଆ ଲାଗିଛି। ମାନେ ଗୋଟେ ବଢ଼ିଆ, ମତଲବ କ୍ରିଏଟିଭ୍ ଆଇଡ଼ିଆ, ମାନେ କେତେ ବଢ଼ିଆ ଦେଖନ୍ତୁ। କ୍ରାଫ୍ଟ ଆଇଡ଼ିଆ, ବହୁତ ଟାଇମ୍ ଲାଗିଥିବ।
महंगा आएगा कल।
अच्छा वाला आएगा। कितना प्राइस होगा उसका?
250 रुपया।
250, ठीक है। तो इसको तो हाथ में बनाना पड़ता होगा ना?
वो बना हुआ है, मशीन से सिलाई किया हुआ है ना।
ओहो, अच्छा, ठीक है, बढ़िया है। चलो। ଏମାନେ କ'ଣ ଡବା ଫବା ଦେଖିଲେଣି, ଡବା, ଚା ଛଣା। ତମମାନଙ୍କର ଆଉ କ'ଣ କାମ କି?
ଘରୋଇ ଲୋକ ଆଉ।
ହଁ, ଘରୋଇ ଲୋକ, ବୁଢ଼ୀ ବୁଢ଼ୀ ଲୋକ ଗୁଡ଼ା ସବୁ ନା ଆସିବେ ଭାବୁନି। ତ ଏବେ ଅଂଶୁ ମୋତେ ଗୋଟେ କ'ଣ କିଣେଇ ଦେବ। ଅଛି ତ ଟଙ୍କା? ଦବୁ ତ ମୋ ପାଇଁ କିଣିବାକୁ? ହଁ, କେଡ଼େ ଜୋରେ ହଁ ମାରୁଛୁ। ଏଇମାନେ ସବୁ ଆସିଛନ୍ତି ଖାଲି ମୋତେ ଚନ୍ଦେଇବା ପାଇଁ।
ଦେଇଦେଲେ ହାତରେ।
ଭାଇ ଭଉଣୀମାନଙ୍କୁ ଆକ୍ଚୁଆଲି ନେଇକି ମେଳା ଆସିବା କଥା ନୁହେଁ, ବିଲକୁଲ ବି ଆସିବା କଥା ନୁହେଁ। ମୁଁ ରିକ୍ୱେଷ୍ଟ କରୁଛି ଆପଣଙ୍କୁ, ଜମା ଆଣିବେନି ଏମାନଙ୍କୁ। ବାଡ଼ଉଛି କ'ଣ ସତରେ ଏମାନଙ୍କୁ ଆଣିବା ଏବେ କରେଇବ ଆଗକୁ। ଆସନ୍ତୁ ଦେଖିବା ଇୟରିଙ୍ଗସର ଭଣ୍ଡାର। ଆକ୍ଚୁଆଲି ଆମେ ଲେଟ୍ରେ ଆସିଲୁ ତ ମେଳା ଟିକେ ଟିକେ ବନ୍ଦ ହେବାକୁ ଲାଗିଲା। ବହୁତ ସଫ୍ଟ ଅଛି କିନ୍ତୁ। ଦେଖନ୍ତୁ ସାରା ଖେଳନା। ଗୋଟେ ଟାଇମ୍ ଥିଲା ମୁଁ ବି ଏମିତି ଖାଲି ଖେଳନା କିଣୁଥିଲି, ଖାଲି ଡଲ୍ସ ବଗେରା। ଆଉ ଅଂଶୁ ଯେତେବେଳେ ଛୋଟ ଥିଲା ତା ପାଇଁ ନେଉଥିଲି। ସୀମା ମାମୁନି ପାଇଁ ବୋଧେ ନେଇନି ମୋର।
ମାମୁନି ତ ଖେଳେନି।
ସୀମା ପାଇଁ ନେଇଛି, ଅଂଶୁ ପାଇଁ ନେଇଛି। ଆଉ ମୋ ନିଜ ପାଇଁକା ବି ମୁଁ ବହୁତ ଖେଳନା ଖେଳେ। ମୋର weakness kitchen set, doctor set. ସେ ଦିନ କୁଆଡ଼େ ପଳେଇଲା। ମୁଁ ମାନେ କେତେ ଜଲ୍ଦି ସବୁ ଚେଞ୍ଜ ହେଇଯାଉଛି, ମୁଁ ସେଇଆ ଭାବୁଛି। ଚାବି ରିଙ୍ଗରେ ନାଁ ଲେଖା ହବ। ସୋ ଚାଲନ୍ତୁ ଦେଖିବା କେମିତି ହେଉଛି। ଦେଖନ୍ତୁ, ଭାଇ ଏବେ ବନେଇବେ ସେଇ। ଦେଖନ୍ତୁ, ହେଇଗଲା ରେଡ଼ି। ଅଂଶୁ, ANSHU, Anshu.
ଏଇଠି ଅଂଶୁ, ଇସ୍ କି ଖୁସି! ଦେଖନ୍ତୁ, ମୋତେ ତ ବହୁତ ସୁନ୍ଦର ଲାଗୁଛି। ଏବେ ଏମିତି ଧରିବାକୁ ପଡ଼ିବ, ଯେହେତୁ ଏଇଟା ଟିକେ ଟିକେ ଶୁଖିନି। ତ ଚାଲନ୍ତୁ, ଇଏ ଶୁଖୁଥାଉ, ଆମେ ମେଳା ବୁଲିବା। ଆଉ ରାତି 10ଟା 40 ହେଲାଣି, ଏବେ ଟିକେ ଭିଡ଼ କମିଛି ଆଉ ବହୁତ ସୁନ୍ଦର ପବନ ହେଉଛି। ଆଉ ଆକ୍ଚୁଆଲିରେ ମେଳା ବୁଲିବାର ମଜାଟା ଗୋଟେ ଆସୁଛି, ତ ବହୁତ ହି ବଢ଼ିଆ ଲାଗୁଛି। ତ ଲୋକ ଧୀରେ ଧୀରେ କମିଲେଣି, ଦୋକାନ କିଛିଟା ବି ଉଠିଲାଣି। ତ ଚାଲନ୍ତୁ ଆମେ ବୁଲିବା, ଯାହା ଯେମିତି ଅଛି ଏନ୍ଜୟ କରିବା ନା ସୀମା? ଯାହା ଯେମିତି ଅଛି, ଯେତିକି ଅଛି ଏନ୍ଜୟ କରିବା। ତାପରେ କ'ଣ ଟିକେ ଖାଇ ପିଇକି ଘରକୁ ଯିବା, ବହୁତ ଜୋରେ ଭୋକ ଲାଗିଲାଣି। ତ ଚାଲନ୍ତୁ, ମୁଁ ଆଉ କିଛି କିଛି ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଛୁଆମାନଙ୍କ ପାଇଁ କେତେ ସୁନ୍ଦର। ତ ଏଇଠି ଦେଖନ୍ତୁ, ଏଇଟା ଆମ ବେଳେ ଖାଲି ରେଡ୍ କଲର୍, ମାନେ ସିଙ୍ଗଲ କଲର୍ ଆସୁଥିଲା। ଆଉ ୟା ସହିତ ନିଶ୍ଚୟ ସମସ୍ତଙ୍କର ଛୁଆବେଳର କିଛି ନା କିଛି ସ୍ମୃତି ଥିବ, ଯେମିତି ମୋର ବି ଅଛି। ମୁଁ ଯେତେବେଳେ ଆସୁଥିଲି ବାପାଙ୍କ ସହିତ, ଏଇଟା ଧରିକି ଆଗରେ ବସିଲେ ସେଇଟା ପବନ ହୁଏ ଆଉ ବୁଲେ, ମୋର ମନେ ଅଛି। ତ ଦେଖନ୍ତୁ, ବହୁତ ଦିନ ପରେ ଦେଖିଲି ତ ବହୁତ ଖୁସି ଲାଗିଲା, ତ ଆପଣମାନଙ୍କ ସହିତ ସେୟାର ବି କରିଦେଲି। ସମସ୍ତଙ୍କର କିଛି ନା କିଛି ୟା ସହିତ କିଛି ଅତୀତ ଥିବ, କିଛି ଭାବନା ଥିବ ଏମାନଙ୍କ ମାନେ ଚକ୍ରି ସହିତ। ଆଉ ଏ ଖେଳନା ତ ଅଲଗା, କିନ୍ତୁ ଚକ୍ରି ସହିତ ସମସ୍ତଙ୍କର କିଛି ନା କିଛି ପୁରୁଣା ସମ୍ପର୍କ ଥିବ ଆଉ ସମସ୍ତଙ୍କୁ ଭଲ ବି ଲାଗିବ। ଆଗରୁ ସିଙ୍ଗଲ କଲର୍ ଆସୁଥିଲା, ଏବେ ମଲ୍ଟିପଲ୍ କଲର୍ ଆସୁଛି। ଦେଖନ୍ତୁ, ପବନ ହେଲାରୁ କେତେ ସୁନ୍ଦର ଭାବେ ବୁଲୁଛି, ପବନ ପାଇଁ ମାନେ ହେଲାରୁ କେତେ ସୁନ୍ଦର ବୁଲୁଛି ଦେଖନ୍ତୁ, ମଜା ଆସିଯାଉଛି। କେତେ ବଢ଼ିଆ ବୁଲୁଛି ପବନ ହବାରୁ। 3 ନମ୍ବର ଜଗନ୍ନାଥ ମନ୍ଦିର, ସବୁଠୁ ବଡ଼ ଜଗନ୍ନାଥ ମନ୍ଦିର। ଆଉ ସେଇ ସାମ୍ନାରେ ହିଁ ହେଉଛି ଆମର ମେଳା। ରାଉରକେଲାର ସବୁଠୁ ବଡ଼ ମନ୍ଦିର ଜଗନ୍ନାଥ ମନ୍ଦିର। ପୁରୀର ଚକ ଅଛି, ବହୁତ ସୁନ୍ଦର ମନ୍ଦିର। ୟାର ବ୍ଲଗ ଆଉ କେବେ ଆଣିବି ଆପଣମାନଙ୍କ ପାଇଁ। କେତେ ସୁନ୍ଦର ସଜା ହେଇଛି ଦେଖନ୍ତୁ।
ତ ବାସନ୍ତୀ ପୂଜା ରାଉରକେଲାରେ କେମିତି ହୁଏ, ସେଇଟା ତ ଆପଣମାନେ ଦେଖିଲେ। ରାଉରକେଲା ର ବାସନ୍ତୀ ପୂଜା ମେଳା ମୁଁ ଜାଣିନି ବାକି ସବୁ ଡିଷ୍ଟ୍ରିକ୍ଟରେ ହେଉଥିବ କି ନାହିଁ, କିନ୍ତୁ ଆମ ରାଉରକେଲାରେ ବାସନ୍ତୀ ପୂଜା, ଲକ୍ଷ୍ମୀ ପୂଜା ଏସବୁ ତ ହୁଏ, କିନ୍ତୁ ବାସନ୍ତୀ ପୂଜାଟା ମୁଁ କହୁଛି ମେନଲି। ମୁଁ ଜାଣିନି ବାକି ସବୁ ଡିଷ୍ଟ୍ରିକ୍ଟରେ ହେଉଥିବ କି ନାହିଁ, କିନ୍ତୁ ଆମ ରାଉରକେଲାରେ ହୁଏ ଆଉ ବହୁତ ଧୁମଧାମ ଆକାରରେ ହୁଏ। ଏବେ କୋଭିଡ଼ ପାଇଁକା ତ ତିନି ଚାରିଟା ଜାଗାରେ ହେଇଛି। ତ ମୁଁ କାଲି ଯାଇଥିଲି, ତ ତାର ଗୋଟେ ଭିଡ଼ିଓ ତ ଆପଣମାନେ ଦେଖିପାରିଲେ କେତେ ସୁନ୍ଦର ହେଇଛି ଭିଡ଼ିଓ ଆଉ କେତେ ସୁନ୍ଦର ମେଳା। 2 ବର୍ଷ ପରେ ବହୁତ ହି ବଢ଼ିଆ ଲାଗୁଛି। ଆଉ ସତ କହିବାକୁ ଗଲେ ରାଉରକେଲା ଲୋକ ବୁଲିବାକୁ ବହୁତ ହି ଭଲ ପାଆନ୍ତି, ତ ସେଥିପାଇଁ ବହୁତ ଲୋକ ଭିଡ଼ ହେଇଥିଲେ। କିନ୍ତୁ ଯେହେତୁ ମୁଁ କାଲି ଗଲାବେଳେ ଟିକେ ସରି ସରି ଆସୁଥିଲା, ତେଣୁ ଲୋକ ଭିଡ଼ ଟିକେ କମ୍ ଥିଲା। ତ ଭିଡ଼ିଓଟିକୁ ତ ଦେଖିଲେ, ଏନ୍ଜୟ କଲେ। ଆଉ ମୋତେ ସବୁଠୁ ବହୁତ ବଢ଼ିଆ ଲାଗିଲା ଭିଡ଼ିଓରେ, ସବୁ ଜିନିଷ ତ ଛୋଟବେଳୁ ଦେଖି ଆସୁଛୁ ସେଇ ସେମ୍ ଜିନିଷ, କିନ୍ତୁ ସେଇ ଯେଉଁ ଚକ୍ରି, କାଗଜରେ ତିଆରି ଯେଉଁ ଚକ୍ରି, ମନେ ଅଛି ଆମ ବେଳେ ମୁଁ ସବୁବେଳେ ଧରିକିନା ଆସେ, ଆଗରେ ବସିଲେ ପବନ ହୁଏ ଆଉ ମୁଁ ଏନ୍ଜୟ କରି କରି ଆସେ। ସେଇଟା ଗୋଟେ। ଆଉ ଗୋଟେ ଜିନିଷ ଏବେ ଆସୁଛି କି ନାହିଁ ମୁଁ କହିପାରିବିନି, ଗୋଟେ ରେଡ଼୍ କଲର୍ର ବେଲୁନ୍, ଆଉ ସେ ବେଲୁନ୍ ଭିତରେ ମାନେ ଉପରେ ଟିକେ ଛିଟା ଛିଟା ଟାଇପ୍ ରହିଥିବ, ତା ଭିତରେ ସୋରିଷ ଥିବ, ଝୁନ୍ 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 କଲେ ଛମ୍ ଛମ୍ ହୁଏ। ଆଉ ସେ ବେଲୁନ୍ ମୋତେ ବହୁତ ଭଲ ଲାଗେ। ମୁଁ ଯେବେ ବି ମେଳାକୁ ଯାଏ, ସେଇ ବେଲୁନ୍ ଆଉ ଚକ୍ରି ଆଉ ଯାହା ଯେମିତି କିଣିବା କଥା କିଣିକିନା ଆଣେ। ତ ମୋତେ ବହୁତ ଭଲ ଲାଗିଲା, ପୁରୁଣା କଥା କିଛି ମନେ ପଡ଼ିଗଲା। ତ ମୁଁ ନିଶ୍ଚୟ ଜାଣିଛି ସମସ୍ତଙ୍କର ସେଇ ବେଲୁନ୍ ଆଉ ଚକ୍ରି ସହିତ କିଛି ନା କିଛି ପୁରୁଣା ସ୍ମୃତି ଜଡ଼ିତ ହେଇକି ଥିବ। ତ ସେଥିପାଇଁ ମୁଁ ସେଇ ଜିନିଷଟା ବି ବ୍ଲଗ୍ରେ ଆପଣମାନଙ୍କ ପାଇଁକା ସେୟାର କରିଛି। କାଲି ତ ରାତିରେ ଯେମିତି ଯେମିତି ବୁଲିକି ପଳେଇ ଆସିଲୁ। ତ ଆଜି ଆଉ ଥରେ ମେଳା ଯିବାର ଅଛି। ତ ଯଦି ମୁଁ ଆଉ ଥରେ ଯାଏ ମେଳା, ତ ଆପଣମାନଙ୍କ ପାଇଁ ଭିଡ଼ିଓ କରିବି। ନହେଲେ ଆପଣମାନେ ତ ଏଇ ଭିଡ଼ିଓଟା ଦେଖିଲେ ଆଉ ଜାଣିଲେ ରାଉରକେଲାରେ କେମିତି ବାସନ୍ତୀ ପୂଜା ମେଳା ଏନ୍ଜୟ କରୁଛନ୍ତି ଆଉ ଲୋକମାନେ କେତେ ମଜାମସ୍ତି କରୁଛନ୍ତି, ମେଳା କେମିତି ହେଉଛି। ତ ଯଦି ଆପଣମାନଙ୍କୁ ମୋର ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଛି, ତ like, share, comment and subscribe କରିବାକୁ ଜମାରୁ ଭୁଲିବେନି। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ତ ବିଲକୁଲ ବି ଭୁଲିବେନି, ଯାହାଦ୍ୱାରା କି ମୋର ପ୍ରଥମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଏମିତି ଭଲ ପାଉଥାନ୍ତୁ ଆଉ ଏମିତି ଆଶୀର୍ବାଦ କରିଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯଦି ଆଜି ଯାଏ, ନେକ୍ସଟ ଭିଡ଼ିଓ ବାସନ୍ତୀ ପୂଜାର ସିଓର ଆଣିବି।